ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆଜିର ଭିଡ଼ିଓ ବହୁତ ଦିନ ପରେ ମୁଁ ଷ୍ଟାର୍ଟ କଲି, ଆଉ ସେଟା ପୁଣି ଭିଉଟା ହେଉଛି ରାତି, ମାନେ ରାତିରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେକାର ଟାଇମ୍ ହେଇଗଲାଣି ଆସିକି 8:30 ପରେ ହେଇଗଲାଣି। ଏବେ ବାହାର ଯାଇଛି ମାମୁଁଙ୍କ ଘରକୁ ଯିବାକୁ, ଯେହେତୁ କାଲି ମାମୁଁଙ୍କର ବାର୍ଥଡେ ଅଛି। ଆଜି ରାତିରେ ସରପ୍ରାଇଜ୍ ଦିଆହେବ। ମନୋଜ ମାମୁଁ ଫୋନ୍ କରିଥିଲେ, ମାନେ ଛୋଟୁ ମାମୁଁ ଫୋନ୍ କରିଥିଲେ। ତ ଆସିବାଟା ଠିକ୍ ନଥିଲା ଏଇଥିପାଇଁ କି କାରଣ କ'ଣ, ଗାଡ଼ି ଆମର ଟିକେ ଖରାପ ଥିଲା। ଯେହେତୁ ଗାଡ଼ିଟା ରିସେଣ୍ଟ ଆମର ଖରାପ ହେଇଯାଇଛି, ସେଥିପାଇଁ ମୁଁ ନହେଲେ ଏକା ଯାଇଥାନ୍ତି ମାମୁଁଙ୍କ ଘରକୁ ଆଉ ଦିନ ବେଳା ଯାଇଥାନ୍ତି। ଯେହେତୁ ଗାଡ଼ିଟା ଖରାପ ହେଇଯାଇଛି, ସେଥିପାଇଁ ଯିବାଟା କିଛି ଠିକ୍ ନଥିଲା। କିନ୍ତୁ ମାମୁଁ ଯେହେତୁ ଫୋନ୍ କରିକି ବାର ବାର ଫୋନ୍ କଲେ, ସେଥିପାଇଁ ରାତିରେ ହିଁ ଫିକ୍ସ ହେଲା। ଏଇଥିପାଇଁ ଯେ ସକାଳୁ ମୁଁ ପୁଣି ମାମୁଁଙ୍କ ସହିତ ପଳେଇବି ଆଉ ମୋତେ ଅସୁବିଧା ହେବନି। ତ କାହ୍ନା ଭାଇ ମୋତେ ନେଇଯିବ, ଏବେ ଛାଡ଼ିଦେବ, ଯାଇକି ଛାଡ଼ି ଦେଇକି ଆସିବ ମାମୁଁଙ୍କ ଘରେ, ସିଏ ରହିବନି। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ମାମୁଁଙ୍କୁ ଢେର ସାରା ୱିଶ୍ କରନ୍ତୁ। ତରତରରେ ଅଛି, ଶୀଘ୍ର ଶୀଘ୍ର ପଳେଇବା। ଡେକୋରେସନ୍ ଜିନିଷ ବି ମୋ ପାଖରେ ଅଛି। ମାମୁଁ ବି ଆସିନାହାନ୍ତି, ମୁଁ ନେଇକି ପଳେଇଲି। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ଦେଖିଦେଇକିନା ପଳେଇବା। ପହଞ୍ଚିଗଲି ମାଉସୀଙ୍କ ପାଖରେ। ମାଉସୀ ଯେହେତୁ ଯାଇନାହାନ୍ତି, ମାମୁଁ କହିଲେ ଟିକେ ମାଉସୀଙ୍କୁ ନେଇଯିବା ପାଇଁ। ପିକୁ ଆଉ ମାଉସୀ ଆସିଲା ପରେ ଆମେ ଯିବା। କାହ୍ନା ଭାଇ ଆଣିକି ଆସିଛି ମୋତେ, ତ କାହ୍ନା ଭାଇ ଛାଡ଼ି ଦେଇକି ପଳେଇବ। ଯେହେତୁ ଗାଡ଼ିଟା ଖରାପ ଅଛି, ସେଥିପାଇଁକା ମୁଁ ଏକା ଆସିଥାନ୍ତି। ଗାଡ଼ିଟା ଖରାପ ହେଇଯାଇଛି ବୋଲି କାହ୍ନା ଭାଇ ଆଣିକି ଆସିଛି, ତ ମୋତେ ଛାଡ଼ି ଦେଇକି ଯିବ। ଆସ ଆସ, ଶୀଘ୍ର ଶୀଘ୍ର, ଲେଟ୍ କର ନା। ହେ, ଖୋଲି ହଉନି ଆଉ। ହଁ, ମାମା ଖୋଲିଦେବେ। ବଡ଼ ପିଲା ହେଇଗଲଣି। ଏ ହେ, ମୁଁ ଦେଖିନଥିଲି ରେ। ଜଲ୍ଦି ଜଲ୍ଦି ବସ ବସ, ଆଗରେ ବସ, ବ୍ୟାଗ୍ ଦେଇଦିଅ। ମାଉସୀ, କ'ଣ ଏତେ ଲେଟ୍ କରୁଛ? ଛାଡ଼ିକି କାହ୍ନା ଭାଇ ଯିବ ପା ଘରକୁ।
ହଁ, ସେ ପଳେଇବ?
ହଁ।
ନା।
ହଉ।
ଆକ୍ଚୁଆଲି ଲେଟ୍ କ'ଣ କି, ସେପଟେ ସେ ପଳେଇଛନ୍ତି, ତାକୁ ବସିକି ପଢଉଥିଲି।
ହଉ, ଆସ, ବସ ବସ, ଶୀଘ୍ର ପଳେଇବା ନା କଣ?
ବାବା, ଆମ କାଳୁ welcome କରିବାକୁ ଆସିଲାଣି, ଦେଖ।
ଗୋଟେ ଧର ଯା। ହଉ, ଦେଖିକି ଯିବୁ, ଯାଇକି ପହଞ୍ଚିଲେ ମତେ କହିବୁ। ହଁ, ନା, ସିଏ ପଳଉ, ଲେଟ୍ ହେଇଯିବ। ହଉ ଯା। ତୁକା କାଳୁ ଉପରେ କେସ୍। ମାଉସୀ, କେତେବେଳେ ଆସିକି ପହଞ୍ଚିଲ ଫାଷ୍ଟ?
ଫାଷ୍ଟ ମୁଁ।
ମୁଁ ଯେତେବେଳେ ଫୋନ୍ କରିଥିଲି, ତମେ ଥିଲ କି ମାମୁଙ୍କ ପାଖରେ? ତମ ପାଟି ଶୁଭିଲା। ମୁଁ ପଚାରିଲି ମାମୁଁଙ୍କୁ, ମାଉସୀ ଆସନ୍ତି ନା? କହିଲେ ନା, ମୁଁ ଜାଣିନି। ମୁଁ କହିଲି ହଁ, ଆସିଛନ୍ତି।
ଠିକ ଜାଣିଲ।
ହଉ, ନିଅ, ସବୁ ଜିନିଷ ଦେଖିଦିଅ, ଯାହା ଯାହା କହିଥିଲ ଅଛି ନା ନାହିଁ। ଆଉ ଶୀଘ୍ର ଶୀଘ୍ର ପ୍ରିପାରେସନ୍ କରିବାକୁ ବି ମାମୁଁ କହିଛନ୍ତି।
ଗଲେ ଦେଖିବା ଆଉ।
ହଉ।
ଜଣା ପଡ଼ିବ ଆଉ କେମିତି କଣ ହବ ଆଉ।
ଆସିକି ପହଞ୍ଚିଗଲି। କ'ଣ କରୁଛ?
ଭଲ କଲୁ।
ଭଲ କଲି? ଏବେ କରିନି ଭଲ, ଆଗକୁ ହବ।
ଆଗକୁ ହଉଛି, ହବ।
କ'ଣ ହଉଛି ଆଜି? ଆଇଁଷ ତ ବାସିଲାଣି ଆସୁ ଆସୁକା। ଆଉ କ'ଣ ହଉଛି?
ଆଇଁଷ ତ ହବ ଆଉ।
କ'ଣ ହଉଛି କହୁନ?
କଣ, ଭାତ ହେଲାଣି। ଆଉ ଚିକେନ ଟା ବଇଛି। ମାଛ ହେଇଛି।
ତାପରେ?
ଆଉ କଣ ଆଇଁଷ କଣ?
ହଉ, ଆଉ କିଏ କିଏ ଆସିଛନ୍ତି?
ସମସ୍ତେ ଆସିଛନ୍ତି, ମାଇଁ ବି ଆସିଛନ୍ତି।
ହଉ, ତମେ ଯା। ମାମୁଁ ହେରିକା ଭିଡ଼ିଓ କରୁଛନ୍ତି, ମୁଁ ଏପଟେ ଅଛି। ତ ଯିଏ ଆସିବେ, କେହି ଜାଣିନାହାନ୍ତି ମୁଁ ଆସିଛି ବୋଲି। ତ ଆସନ୍ତୁ, ଦେଖାଉଛି।
ଜାଣିଛି।
କିଏ କହିଲା?
ଜାଣିଛି। ପୂଜା ଘରେ ଆସିଲେ ଯୋଉ କିଏ କହିବ?
କିଏ କହିବ ମାନେ ମୁଁ ମଣିଷ ନୁହେଁ, ଆସିବିନି। ମାଇକି ଟିକେ ଡାକିକି ଆଣିଲ, ମାଇକି ଟିକେ ଡାକ। ତମେ କୁହ ନା, ମୋ ନା କୁହ ନା। ଓହୋ, ଦେଖିଦେଲେ ବୋଧେ ମାମୁଁ। ଦେଖିଦେଇଥିଲ ନା, ସେଇଥିପାଇଁ କିଛି।
ହେଲାନି, ଫୋନ କରି କହିଛୁ। ଡରିଗଲା ନା? ଟିକେ ବେଶୀ ଟିକେ ଡରେଇଥାନ୍ତି, ତାପରେ କହିଲି ନା ହେଲମେଟ ଆଣିନି ନା, ଦେଖିକି ଜାଣି ଦେଇଥାନ୍ତା। ହଁ, କାହ୍ନା ଭାଇ ଛାଡ଼ି ଦେଇକି ପଳେଇଲେ। ପୁରା ଶୁଖି ଯାଇଛି ମୁହଁଟା।
ଆସିକି ଛିଙ୍କିଛି ମୋ ଅବସ୍ଥା।
ଥଣ୍ଡା, ଏ ପାଗଟା ବି ସେଇଭଳିଆ।
ସବୁ ଠିକ।
ବହୁତ ଦିନ ପରେ ପୁରା ଝାଳୁଆ ଦଉଥିବି।
ନା, ତମେ ନା।
ହଉ, ସମସ୍ତେ ମିଶିକି ଆଜି ସର୍ଭିସ କରି ଆସିବାର ବି ନଥିଲା, ମାନେ ହଁ ନା ହଁ ନା। ବେଶୀ ବଡ଼ ବଡ଼ ହେଇଗଲା ଆଳୁ ଗୁଡ଼ା। ହେଇଗଲା, ଜୋରରେ ଫୁଟୁଥିଲା, ମାଉସୀ ହଳଦୀ ପକେଇଦେଲେ, କମିଗଲା। ଗୋଳେଇ ଦିଏ, ତାପରେ ଘୋଡ଼େଇ ଦିଏ। ରୋଷେଇ ଏବେ ଅଧା ପର୍ଯ୍ୟନ୍ତ ଗଲାଣି। ଏଠି ଆଳୁ ଗୁଡ଼ା ହେଇଗଲାଣି, ସେପଟେ ଚିକେନ ଅଜା କଷୁଛନ୍ତି, ତାପରେ ସେପଟେ ପାଣି ବସିଛି, ତାପରେ କ'ଣ ହେଉଛି?
ଆଳୁ ଭଜା ହଉଛି, ତାପରେ
ରୋଷେଇଟା ଟିକେ ଅଧା ଅଧିକ ପଳେଇଲେ ତାପରେ ଡେକୋରେସନ୍ ହେବ, ନୁହେଁ କି? ମୁଁ ଚିକେନ ଆସିକି ହେଇସାରିଲାଣି, ଆସିକି ପହଞ୍ଚିଲି ଚିକେନ ପାଖରେ। ଆଚ୍ଛା, ଏଗୁଡ଼ା କ'ଣ? Leg piece. ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ।
ହେଇଗଲାଣି, ଚାଲ ଚାଲ ଶୀଘ୍ର। ମୋ ଚପଲ ଏଇଟା।
ଚାଲ କୁହା।
ସାନ ମାମୁଙ୍କ ହାପେଡରେ ଏମିତି ମଲ୍ଲିକ ଜେଜଗରେ ହାପେଡ ହେଲା।
ଏଇଠି ମା, ଜଲ୍ଦି ଚାଲ। ମାଉସୀ, ମାମୁଁ, ଚାଲ ଶୀଘ୍ର। ହଁ, ମୁଁ ସରପ୍ରାଇଜ ହେଇଥିଲି, ମୁଁ ଟିକେ ଟିକେ ଆଗରୁ ଟିକେ ଟିକେ ଜାଣିଥିଲି। ହଁ।
କେମିତି ଜାଣିଲୁ?
କ'ଣ ଜାଣିଥିଲି ମାନେ ମାମୁଁ କହୁଥିଲେ। ଆଉ ତ ସମସ୍ତେ ପଳେଇଲେ। ମାଇଁ, ମାଇଁ, ତମେ ଆସିଲା ବେଳକୁ, ମାଇଁ, ତମେ ଆସିଲା ବେଳକୁ ଫ୍ରିଜରେ ମୋ କେକ୍ଟା ଆଣିକି ଆସିବ, ହେଲା? ହଁ, ତ ସମସ୍ତେ ବାହାରିଲେ, ଏବେ ଯିବା। ଚାଲରେ ଯିବା, ଚାଲ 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 ଶୀଘ୍ର।
ବର୍ଷା ଆଇଲାନି।
ବଛା ଆଇଲଣି।
ଜାଣିଛି।
ପିକୁକୁ ମୁଁ ଧରିଛି, ପିକୁ ଜମା ଚଗଲା ହବନି। ମୁଁ ନହେଲେ ଯୋଉ ନେଇକି ଯିମି, ଏକାଥରେ ଗା ଦୁଗିଣିଆ ପଡିବା ଦି ଜଣ ଯାକ।
ବଡ ଝିଅ ସାନ ଝିଅକୁ ପକେଇଦବ, ଏଇଟା ଗୋଟେ କଥା?
ହେଲା।
ନା।
ଜମା।
ଏଇଟା ଗୋଟେ କଥା, ଏଇଟା ଠିକ।
ଏ ମୋ ଦିଦି।
ଓଲୋ ମାଲୋ, କେତେ ଦିନ ପରେ ଦେଖିଲା ବୋଧେ, ସେଇଥିପାଇଁ ନଣ୍ଡା ମୁଣ୍ଡ ହେଇଗଲା ପରେ ମୁଁ ଆଉ ଦେଖିନଥିଲି ପିକୁକୁ। ଦେଖିଆ ଟିକେ ଏପଟକୁ ଟିକେ ଅନେଇଲ। ମାମୁଁ, ଆମେ ତିନି ଜଣ ଯାକ ପାଖାପାଖି କଲର ଅଛନ୍ତି ନା?
ନା ନା, ମୁଁ ପୁରା ପାଖରେ ଅଛି।
ତ ଶୀଘ୍ର ଶୀଘ୍ର ଯିବା ଆଉ ଡେକୋରେସନ କରିବା, ସରପ୍ରାଇଜ ଦବା। ତ ଭିଡ଼ିଓରେ
ମାମୁଙ୍କୁ ସରପ୍ରାଇଜ ଦବା।
ହଁ, ମାମୁଙ୍କୁ ସରପ୍ରାଇଜ ଦବା। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ସୁନ୍ଦର ସରପ୍ରାଇଜଟେ ଦେବୁ, ଆପଣମାନେ ବି ଦେଖିବେ। ସମସ୍ତେ ଗଲେ ବାଇକରେ, ଆମେ ପଳେଇବା ଚାଲି ଚାଲିକା। ଆଉ ଆମ ସହିତ ଅଛି ରକି ଭାଇ, ପିକୁ ଆଉ ମାଉସୀ, ମୁଁ।
3, 4।
ଫୋର୍।
ଫୋରଟା।
ଫୋରଟା ନା ଚାରି ଜଣ କୁହ।
1, 2, 3, 4।
1, 2, 3, 4 ତମେ କହିଲ, ମୁଁ କହିଲି 1, 2, 3, 4। କିଏ ଠିକ କହିଲେ? ଆଁ, ତମେ ଠିକ କହିଲ, ମୁଁ ଭୁଲ କହିଲି? ହଁ, ମୁଁ ତ କହିଲି ଚାରି ଜଣ। ହଁ, ତମେ ଆସିଲ, ଆମେ ଶୀଘ୍ର ଫୁଙ୍କିବା, ପୁଣି ଆମକୁ ପାଟି କରିବେ। ଏମାନେ ଫୁଙ୍କିବେ, ଆମେ ଲଗେଇବା। ଯୋଉ ଝାଲେରିଟା ଖୋଲିଦିଅ, ଆଗେ ଲଗେଇଦେବା। ଏଇ ପଟାରେ ହିଁ ହେଇଥିଲା। ମଉସା, ଆରଥରକ ଆମେ ଥିଲେ, ମନେ ଅଛି ନା, କେତେ କଷ୍ଟରେ କରିଥିଲେ? ପିକୁ।
ଏଇଠି ସବୁ ଜିନିଷ ଥିଲା, ଏଥର ଟିକେ ଫାଙ୍କା କରିଦେଇଛନ୍ତି।
ତୋ ବିଷୟରେ ସେସବୁ ସେୟାର ପରେ କରିବା, ଆଉ ଗୋଟେ ଭିଡ଼ିଓରେ ଆସିବ, କିନ୍ତୁ ଆଜି ପାଇଁ।
ପିକୁ ସମସ୍ତଙ୍କୁ ନେଇକି ବେଲୁନ ଦେଇ ଦଉଛନ୍ତି ଭାଗ କରି, ଯେମିତି ଫୁଙ୍କିବାକୁ ପଡିବ ସମସ୍ତଙ୍କୁ।
ଗୋଟେ ଗୀତ ଗା ଗାଜେ।
ଶୀଘ୍ର ଶୀଘ୍ର ଶୀଘ୍ର।
ହାପି ପଳେଇଲା ଶୀଘ୍ର, ବର୍ଥଡେ ବର୍ଥଡେ।
ଆଉ ଟିକେ ଆଡ଼େ ଅଛି ବା, ଆଉ ଟିକେ ଲମ୍ବେଇ ଦଉନ। କର୍ତ୍ତା କର୍ତ୍ତା, ହଁ, ହାପି ନେଇଯିବା ଆମେ, ଖାଲି ବାର୍ଥଡେକୁ ନେଇ କ'ଣ କରିବୁ? ସମସ୍ତେ ଖାଲି କଥାବାର୍ତ୍ତା ହଉଛନ୍ତି ଆଉ ପୁରା ସାଇଲେଣ୍ଟ। ରହିଥା ରହିଥା ରହିଥା, ହଁ ଧର, କିଛି ଖୋଲାନି। ଚଢୁନା, ଖାଲି ଅଠାଟା ମାରିଦେବ। ସେ ଡବଲ ଟ୍ୟାପ୍ରେ ଲଗେଇଦିଅ। ଶୀଘ୍ର ଶୀଘ୍ର ଦିଅ। ଆଉ ଟିକେ, ଆଉ ଟିକେ ଉପରକୁ ଉପରକୁ, ଆଉ ଟିକେ ତଳକୁ ତଳକୁ। ନିଅ।
Ready, ready.
Happy birthday ମାମୁଁ। ୱାଓ, ମସ୍ତ ହେଲା। ବେଶୀ ଲୋକରେ ଯେମିତି କାମ ହୁଏ ନା, କେତେ ଲୋକ ଥିଲେ, ଏବେ ସବୁ ସାଇଲେଣ୍ଟ ନା, ସବୁ ହେଇଗଲା, ଲଗେଇଲା ପରେ ଆଉ କିଛି ଲାଗିଲାନି।
ମେସିନ୍ ହେଲେ ସମସ୍ତେ ଗୋଟେ ସାଇଜ ହବ, ଆଉ ତ ଫୁଙ୍କିବାର କେମିତି ସବୁ? ହଁ।
ଆରେ ପୁରା ଲାଗିଗଲା ପରେ ଠିକ ଲାଗିଲା, ଏମିତିରେ ଦେଖିଲେ ଗୋଟେ ଗୋଟେ।
ଆଉ ଟିକେ, ଆଉ ଟିକେ।
ଆଉ ଏଇଖିଣା ନାହାନ୍ତି, ଆମେ କ'ଣ କରିବା? ଭଲ କରନ୍ତି, ହେଇଯାଉଛି ତ କାମ। ଆଉ ଟାଇମ୍ ଆସିକି ହେଇଗଲାଣି 11:46। ତ ଖାଲି ଚେୟାର ଗୁଡ଼ା ସବୁ ନେଇକିନା ରଖାହବ, ତାପରେ କେକ୍ କଟିଂ ହେବ। ମାମୁଁ ପଳେଇ ଆସିବେ, ଡେକୋରେସନ୍ ରେଡ଼ି।
ଥାଉ, ଏଇଠି ରଖିଦିଅ।
ଭିତରକୁ ରଖିଦିଅ।
ମାଇ ଆସିବେ ରଖିଦିଅ।
କୋଉଥିରେ ଗୋଟେ ବାଜିଲା। ମାମୁଙ୍କର ଆସିବା ଟାଇମ୍ ହେଲାଣି ବୋଲି କ'ଣ କରୁଛନ୍ତି ସମସ୍ତେ। ଶୀଘ୍ର ଶୀଘ୍ର ଆସ। ସମସ୍ତେ ପୁରା ଫୁଲ୍ ତରତର। ଭେନିଟିଟା ଛାଡ଼ିକି ଆସିଲେ। ଖୋଲି ଦଉନ, ଖୋଲି ଦେଇକି ଏଇଠୁ ନେଇଯାଅ। ଏ ରୋଷେଇ ଘରେ ଖୋଲିବା, ନେଇ ଆସୁନ ଏଠୁ। କେକ୍ ଲୋ।
ତୁ শুধু বোকা ଦେ, ଏପଟ କେକ୍ ଜାଣିପାରିଲ, ଖୋଲଟା ଖୋଲା ହବନି।
ସବୁବେଳେ କେମିତି କହୁଥିବେ?
ଲୋ ଲୋ, ରୁହ ଲୋ। ଗୋଟେ ସାଇଡ଼ରୁ ଖୋଲ, ଆଉ ଉପରେ ରଖିଦବା।
ଏଇଟା ନାଷ୍ଟି।
ମାଉସୀ ମୋତେ ହେଲ୍ପ କରିଛନ୍ତି କେକ୍ ଖୋଲିକି ନେଇକି ଦବାରେ।
ଏଇଟା ତୁ ଆଣିଛୁ?
ହଁ, ଆର କେକ୍ଟା ନେଇଯାଇଛନ୍ତି ବୋଧେ।
ମୁଁ ନେଇକି ଥୋଇ ଦେଇଛି ବା।
ତମେ ନେଇକି ଆସ। ଛୁରୀଟା ତା ସାଇଡ଼ରେ ଥୋଇଦଉନ। ସେଠି ଛୁରୀ ତ ଅଛି, ଏଟା ରଖିଦିଅ। ଏଇ ଦିଟା ନେଇ ଆସ।
ବାପା ଏଠି ଦୋକାନ।
ସରପ୍ରାଇଜ!
ଫଟୋ ଉଠାଇନି, ଫଟୋ ଉଠାଇନି।
ସରପ୍ରାଇଜ!
ସରପ୍ରାଇଜ!
ବୋଉକୁ ଦେଖା, ବୋଉକୁ ଦେଖା, ବୋଉକୁ ଦେଖା, ବୋଉକୁ ଦେଖା।
ତମେ ଆଡେ କଣ ଆସିଛ?
ବୋଉ।
ତମେ ଆଗେ ଧର।
Happy birthday.
Thank you, thank you so much. ହେଲେ ତମେ ଆସିଲ।
କାହାକୁ କି ଜଣକୁ କହିକି ଆଣି ଆସିଲା।
ସମସ୍ତଙ୍କର ଖୁସି ପୁରା ଅଲଗା ଲେଭେଲ, ସେଟା ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ।
ସେଇ ଝାଳଟା କହୁଛି ନା।
ଆଜ୍ଞା, ମ୍ୟୁଜିକ। ଚାલો, ରେଡି, ଚଲୋ। Happy birthday.
ତମେ କାଟିକି ଖାଇବ ନା।
ହାପି ବାର୍ଥଡେ ମାମୁଁ, ହାପି ବାର୍ଥଡେ।
ହାପି ବାର୍ଥଡେ ସାଙ୍ଗ। ଏ ମନା କରିବନି। ଏ ଲକି, ଲକି ଦିଅ।
ତାଳି ତାଳି। ହାଇ। ଏକ, ଦୁଇ, ତିନି, ଆଉ ସେପଟେ ଚାରି।
ହଁ, ମୁଁ ଗୋଟେ ଛୋଟ ଶାଳୀ। ତାଳି।
ହଁ।
ଏବେ କେକ୍ ଖାଇବ ଭାଇର ଶାଳୀ।
ବା, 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 ବା। ମାଉସୀ, ଗେଡି ମାଉସୀ, ଆଠଟା ତ ବେଲୁନ ଫୁଙ୍କିଛ, ସେଥିରେ ଫୁଟେଇ ସାରିଲଣି ଚାରିଟା।
ଆଉ ପୁରା ବଡ, ଆଉ ଟିକେ ଆଉ।
ଏ ଚିରିନି ସାଟା ଜଳିଲା। ୱା ୱା। ଏଇ ଦେ ତୁ ମହୁଆ ପାଣି, ଦେବି 70 ଟଙ୍କା ଉଆ ଫେଣି, ମୋ ପକେଟରୁ ଗଣି ଗଣି। ବା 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 ବା। ଯେହେତୁ ଦି ଜଣ ଯାକ ସାଙ୍ଗ ହେଇକି ଡ୍ୟାନ୍ସ କରୁଛ, ସେଇଥିପାଇଁ ଦି ଜଣଙ୍କର ଲଗା ହେଲା। ये क्या है? ପିକୁ କଣ ହଉଛି? ବାହାରିଗଲା। ଇଲୋ ମାଲୋ। ଖର୍ଚ୍ଚ କରେଇ ଦେ। ଦେ ରେ ବାବା, ପାଉଚୁ ପିଲେଇ ଦେ। ପିଲେଇ ଦେ ରେ ବାବା, ପାଉଚୁ ପିଲେଇ ଦେ। ଆରେ ଇଏ କଣ? ଏ ଲେ, ଲେ, ଲେ। ଆସ, ଘରେ ଯାଇକି କେକ୍ ଖାଇବ, ଏଠି କେକ୍ ଖାଅ ନା। ଶୀଘ୍ର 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 ଆସ, ଦେଖି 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 ଦେଖି।
ବର୍ଷା ହେଲାନି, ବର୍ଷା ହେଲାନି, ଜଲ୍ଦି ଚାଲ, ଜଲ୍ଦି ଚାଲ, ବର୍ଷା ହେଲାନି।
ପଳେଇବା ଆମେ ଆଗେ, ତମେ ପା ଯିବ ମାମାଙ୍କ ସହିତ ବାଇକରେ, ମୁଁ ନହେଲେ ପୁଣି କାଦୁଅରେ ପୁରେଇକି ନେଇକି ଯିବି। ପାଇଁ ବସିଗଲୁ ସମସ୍ତେ। ମୋର ଭେଜ୍, ସେମାନେ ସମସ୍ତେ ନନଭେଜ୍। ତ ମୁଁ ଭେଜ୍ ବୋଲି ମାଇଁ ମୋତେ ଖୋଲିକିନା ଦେଉଛନ୍ତି। ମୋତେ ଖୋଲିକି ଦେବ ମାନେ ମୋ ସହିତ ବି ବସିବାକୁ ପଡ଼ିବ ନା। ଆଗେ ବସି ପଡ଼ ମାଇଁ, ତାପରେ ଖୋଲିବ। ଏମିତି ବୁଲିଗଲନି ମାଇଁ ଏପଟୁଆ। ଓ କିଲୋ, ପିଆଜ ଆଉ ପ୍ଲେଟରେ ନାହିଁ।
ପଣ୍ଡିତ ଆଗରେ ଭାଇକି ଦେଇଦେଲେ ତିନିଟା ଧରିକି ନିଜେ ଦିଟା, ଭାଇକି ତିନିଟା।
ଏଥିରେ କଣ ଆସିଥିଲା କିଲୋ? ସେ ଖାଲି ପିଆଜ ଖାଇଲେଣି।
ତୋ ପାଇଁ ଖଣ୍ଡେ ମାମା ରଖିଛନ୍ତି। ମୁଁ ଆଉ ଟିକେ କହିଦେବି। ଭୋକ ଖାଇଥିଲେ ତମେ, ତମକୁ ଆଉ ଥରେ ଭୋକ ଲାଗିବ। ଆମେ ଖାଇନୁ, ଗୋଟେ ରେସ୍ରେ ଚାଲିଛି ଚାଲିଛି। ବାର୍ଥଡେ ଯାହାର ହଉ ନାଇଁ। ଖିଆପିଆ ସରିଗଲା। ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା ଆଉ ସେଲିବ୍ରେସନ୍ ଦେଖିକି ବହୁତ ଖୁସି ଲାଗିଲା। ଆମେ ବହୁତ ଏନ୍ଜୟ କରୁଛୁ। ମାମୁଁ ବି ଯେତିକି ଏନ୍ଜୟ କରିନଥିବେ, ଆମେ ତା ପୂର୍ବରୁ ରହିକି ବେଶୀ ଟିକେ ଏନ୍ଜୟ କରୁଛୁ। ତ ଭିଡ଼ିଓଟା ମାଉସୀ ଏଣ୍ଡ କରିବ।
ଓକେ, ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି, ଜଲ୍ଦି କରିଦିଅନ୍ତୁ।
ଜଲ୍ଦି ଜଲ୍ଦି କରିଦେବେ, ଟିକେ ଟାଇମ୍ ଦରକାର। ତ ରହିଲୁ, ବାଏ ବାଏ।